ଆରେ ବାପରେ ବାପ, ମତେ ଲାଗୁଛି ଏଠିକି ଆସି ମୁଁ ଯେମିତି ଗୋଟେ ବହୁତ ବଡ ପାପ କରିଦେଇଛି। ଏଇଠି ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ଚାଲିଯିବ? ଚାଲିଯିବ କୁଆଡ଼େ? ତୁମେ ପରା ମୋ ପ୍ରଶ୍ନର ଉତ୍ତର ଦେଇ ମୋତେ ବିବାହ କରିବା ପାଇଁ ଆସିଛ, ପୁଣି ଚାଲିଯିବ ବୋଲି କହୁଛ କେମିତି?
ହଁ ଯେ, କିନ୍ତୁ ଅନ୍ୟମାନେ ତ ମତେ ଦେଖି ସମସ୍ତେ ନାକ ଟେକି ଦେଇ ଚାଲି ଯାଉଛନ୍ତି।
କିନ୍ତୁ ମୁଁ ତ ତମ ନାକ ଟେକିନି ନା।
ନାଇଁ ନାଇଁ, ତମେ ବହୁତ ଭଲ। ଯଦି ତମ ମନରେ କିଛି ବିକାର ନାହିଁ, ତେବେ ତମେ ପଚାରିପାର।
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ତମେ ଦେଇଦେବ, ତାହେଲେ ତମ ସହିତ ମୋ ବିବାହ ନିଶ୍ଚୟ ହେବ।
ଆଉ ଉତ୍ତର ନ ଦେଇ ପାରିଲେ ମତେ ମାରଧର କରିବେ କି ଆଜ୍ଞା?
ଆରେ ନାଇଁ ନାଇଁ, ସେମିତି ଆଶଙ୍କା ତମେ ଜମା ବି ମନରେ ଆଣନି।
ତେବେ ଠିକ ଅଛି, କଣ ପଚାରିବା କଥା ପଚାର।
ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝ?
ସମ୍ପର୍କର ବନ୍ଧନ। ବାପା, ମା, ଭାଇ, ଭଉଣୀ ଆଉ ଅନ୍ୟମାନଙ୍କୁ ନେଇ ଯୋଉ ସ୍ନେହ ମମତାର ଘର ତିଆରି ହୁଏ, ତାକୁ ହିଁ କୁହାଯାଏ ସଂସାର।
ଆଚ୍ଛା, ସ୍ନେହ ମମତା ନଥିଲେ କଣ ସମ୍ପର୍କ ଗଢି ହୁଏନି?
ବାସ୍ନା ନଥିଲେ କଣ ଫୁଲ ଫୁଟିବନି?
ମାନେ?
ବାସ୍ନା ନଥିଲେ ବି ଫୁଲ ଫୁଟିବ, ସ୍ନେହ ମମତା ନଥିଲେ ବି ସଂସାର ହବ, କିନ୍ତୁ ସେ ସଂସାରରେ ଶାନ୍ତି ନଥିବ।
ଆଚ୍ଛା, ତମେ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ କାଇଁ? କଣ ମୁଁ ସୁନ୍ଦରୀ ବୋଲି?
ନା, ଆଦୌ ନୁହେଁ। ସୁନ୍ଦରତା କଣ ଶରୀରରେ ସବୁଦିନ ପାଇଁ ରୁହେ?
ଆଉ ତାହେଲେ ଧନ ସମ୍ପତ୍ତି ପାଇଁ ମତେ ବିବାହ କରି ସାରା ଜୀବନ ଅୟସ ଆରାମରେ ଜୀବନ କାଟିବା ପାଇଁ ତମର ଇଚ୍ଛା?
ଧନ, ଯୌବନ, ଜୀବନ ଏସବୁ କ୍ଷଣସ୍ଥାୟୀ ବୋଲି ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କହୁଥିଲେ। ଆଉ ତାଙ୍କ ପାଖରୁ ଏସବୁ ଶୁଣି ମୁଁ ଖୁବ ଭଲ ଭାବରେ ବୁଝି ଯାଇଛି। ତେଣୁ ତା ପ୍ରତି ମୁଁ ଆଉ ଆସକ୍ତ ହେବି କାହିଁକି?
ତାହେଲେ ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ତମେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ?
ନା, ସେମିତି କିଛି ବି ଇଚ୍ଛା କରିନି। ଆସିଛି କେବଳ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ସଫଳ ହୁଏ ତେବେ ବିବାହ ହେଇପାରେ। ହେଲେ ବାହାଘରକୁ ନେଇ ମୁଁ ଏତିକି ଜାଣିଛି, ବାହାଘରରେ ଦିଟା ଆତ୍ମା ମିଶିଯାଇ ଏକ ହେଇଯାଆନ୍ତି। ଉଭୟ ପରସ୍ପରଙ୍କୁ ଭଲ ପାଇବେ ଆଉ ଦୁହେଁ ମିଳିମିଶି ଅନ୍ୟମାନଙ୍କ ଭଲ ପାଇଁ ବି କାମ କରିବେ। ତାପରେ ସଂସାର ତ ଆପେ ଆପେ ସ୍ୱର୍ଗ ହେଇଯିବ, ଶାନ୍ତିର ଧାମ ପାଲଟିଯିବ।
ଆରେ ବାह, ଚମତ୍କାର କଥା ତ ତମେ କହିଲ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଯୋଉଠୁ ଆସିଛି ପୁଣି ସେଇଠିକୁ ଫେରିଯିବା।
କୋଉଠୁ ଆସିଛ?
ଭଗବାନଙ୍କ ପାଖରୁ।
ମାନେ?
ଭଗବାନ ତାଙ୍କ କାମ କରିବା ପାଇଁ ସିଏ ମଣିଷକୁ ଏ ସଂସାରକୁ ପଠେଇଛନ୍ତି। ତେଣୁ ଏ ସଂସାରର କାମ ସାରି ଦେଇ ପୁଣି ଭଗବାନଙ୍କ ପାଖକୁ ଫେରିଯିବା ହଉଛି ମଣିଷ ଜୀବନର ଲକ୍ଷ୍ୟ।
ଆଚ୍ଛା, ଭଗବାନ କିଏ? ତମେ କଣ ତାଙ୍କୁ କେବେ ଦେଖିଛ?
ନା, ମୁଁ କଣ, ତାଙ୍କୁ ଏ ଦୁନିଆରେ କେହି ବି ଦେଖି ନାହାନ୍ତି। କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ। ଏଇ ଯେମିତି ଆପଣଙ୍କ ଘରେ ଘୁରୁଥିବା ଏଇ ପଙ୍ଖା, ତା ଭିତରେ ଥିବା ବିଜୁଳିକୁ କଣ ଆପଣ ଦେଖିପାରୁଛନ୍ତି? ଠିକ ସେମିତି ଭଗବାନଙ୍କୁ ଦେଖି ହୁଏନି, କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ।
ଆଚ୍ଛା, ଏତେ ସବୁ କଥା ତମେ କେମିତି ଜାଣିଲ? କଣ ବହି ପଢି?
ନା ନା, ମୁଁ ବେଶୀ ପାଠ ପଢିନି ଆଜ୍ଞା, ମାଇନର ଯାଏ ପଢିଛି। ଯାହା ମନକୁ ଆସିଲା କହିଦେଲି। କଣ କିଛି ଭୁଲ ହେଇଗଲା କି ଆଜ୍ଞା?
ଆରେ ନା ନା, ତମେ କିଛି ବି ଭୁଲ କଥା କହିନ, ବରଂ ତମ ଅନୁଭବକୁ ନେଇ ତମର ସ୍ୱୀକାରୋକ୍ତି ମତେ ମୁଗ୍ଧ କରିଛି। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
କଣ ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
ତୁମେ କହୁନ କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା ହଉଛି
ମଧୁର ମଧୁର ମଧୁଠୁ ମଧୁର, ଅମୃତ ଠାରୁ ଆହୁରି ମଧୁର।
ଆରେ ବାବା, କଣ?
ମଧୁର, ଅମୃତ ଠାରୁ ଆହୁରି ମଧୁର। ମଧୁର ମଧୁର ମଧୁଠୁ ମଧୁର, ଅମୃତ ଠାରୁ ଆହୁରି ମଧୁର। ଶିହରାଏ ତନୁ ମନ, ଜାଗେ ମନ ଯୌବନ। ଶିହରାଏ ତନୁ ମନ, ଜାଗେ ମନ ଯୌବନ, ପ୍ରଳୟ ଭରି ଋତୁମନ୍ତ ପ୍ରଳୟ। ପ୍ରଳୟ ସେ ପ୍ରଳୟ, ପ୍ରଳୟ ସେ ପ୍ରଳୟ, ପ୍ରଳୟ ସେ ପ୍ରଳୟ, ପ୍ରଳୟ ସେ ପ୍ରଳୟ। ମଲ୍ହାର ସଂହାର କାମଦେବ ଫୁଲ ସର, ନିଆଁ ଜଳେ କାମନାର। କାମଦେବ ଫୁଲ ସର, ନିଆଁ ଜଳେ କାମନାର, ମନ କରିଯିବାକୁ ରହି ମନ ଅଥୟ। ପ୍ରଳୟ ସେ ପ୍ରଳୟ, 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 ପ୍ରଳୟ ସେ ପ୍ରଳୟ।
ପୂଜାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଭାଗବତରେ ଏଇ କଥା ପଦକ ମୁଁ ଆଜି ତମ ପାଖରୁ ଅନୁଭବ କରୁଛି କହ୍ନେଇ। ଏମିତି ଜାଗାରେ ତୁମେ ଏତେ ସବୁ କଥା, ସତରେ ତମେ ମତେ ଖୁସି କରିଦେଲ କହ୍ନେଇ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମତେ ବି ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣଙ୍କୁ ଖୁସି କରି ପାରିଥିବାରୁ। ହେଠି ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ଆରେ ଚାଲିଯିବ କୁଆଡେ? ଏଇ ମୁହୂର୍ତ୍ତଟାରେ ପୁରା ତମ ଠିକଣା ସହିତ ମୋ ଠିକଣା ଯୋଡ଼ି ହେଇଗଲା। ଆଉ ଯିବ କୁଆଡେ? ବାବା, ବାବା, ଭାଇ ଟିକେ ଆସିବେ।
ନାଇଁ, ତାକୁ ପୁଣି କାହିଁକି ଡାକୁଛନ୍ତି? ସେମାନେ ଏଠି ମୋ ଉପରେ, ମତେ ଦେଖିଲେ ମୋ ଉପରେ ବହୁତ ରାଗିବେ।
ଆରେ ନାଇଁ, ଆଉ ତମ ଉପରେ କେହି ରାଗିବେନି, ବରଂ ସମସ୍ତେ ତମକୁ ବହୁତ ଭଲ ପାଇବେ। ଖାଲି ସମୟ ଅପେକ୍ଷା କଲେ ସବୁ ଠିକ ହେଇଯିବ।
ମୁଁ ଭଲ ଭାବରେ ଜାଣିଛି ଫଳାଫଳ କଣ ହେଇଥିବ। ୟାକୁ ମିଶେଇ 8 ଜଣ ଗଲେଣି, ଏତିକିରେ ବାସ୍, ବନ୍ଦ କର।
ବାବା।
ତୋ ପାଇଁ, ମୋ ପାଇଁ, ଏ ବଂଶ ଖାନଦାନ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଓ ବାବୁ, ଆଉ କାହିଁକି ଛିଡ଼ା ହଲ? ଚୁପଚାପ ଚାଲିଯାଅ ଏଠୁ।
ନାଇଁ, ମୋର ସମସ୍ତ ସଠିକ ଉତ୍ତର ଦେଇ ମୋ ହୃଦୟକୁ ସେ ଜିତି ସାରିଛନ୍ତି।
ସୁଲଗ୍ନା, ତୁ ଏମିତି କଣ କହୁଛୁ?
ହଁ ବାବା।